ଷ୍ଟାଡିୟମରେ ଉପଭୋଗ କରିପାରିବେ ହକି ପ୍ରେମୀ। ହକି ଇଣ୍ଡିଆ ଲିଗ୍କୁ ଲୋକଙ୍କ ପାଖରେ ଅଧିକ ଆଦୃତ କରିବା ପାଇଁ ଏମିତି କିଛି ପଦକ୍ଷେପ ନିଆଯାଇଛି। ଆଜିଠାରୁ ହକି ଇଣ୍ଡିଆ ଲିଗ୍ର ପ୍ରତି ମ୍ୟାଚ୍କୁ ଫ୍ରିରେ ଦେଖିପାରିବେ ହକି ପ୍ରେମୀ। ଅନଲାଇନ୍ ବା ଅଫଲାଇନ୍ ଟିକଟ ନଥିଲେ ବି ମାଗଣାରେ ଦେଖିପାରିବେ ଦର୍ଶକ। ହକି ଇଣ୍ଡିଆ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି କ୍ରମେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଇଷ୍ଟ, ନର୍ଥ ଏବଂ ସାଉଥ ଷ୍ଟାଣ୍ଡରେ ଟିକଟ ନଥିଲେ ବି ଲୋକ ଆସି ହକିକୁ ଦେଖିପାରିବେ। ହକି ଇଣ୍ଡିଆ ଲିଗ୍ ପ୍ରତି ହକି ପ୍ରେମୀଙ୍କ ଉତ୍ସାହକୁ ନେଇ ଏହି ପଦକ୍ଷେପ ନିଆଯାଇଛି ବୋଲି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ କହିଛନ୍ତି।
ହକି ଇଣ୍ଡିଆ ଲିଗ୍ ଉଦ୍ଘାଟନ ପରେ ବହୁତ ଭଲ ମ୍ୟାଚ୍ ସବୁ ଚାଲିଛି। ପ୍ରତି ମ୍ୟାଚ୍ କଣ୍ଟେଷ୍ଟିଂ ହେଉଛି, ଇଣ୍ଟରେଷ୍ଟିଂ ରହୁଛି। ଆଉ ଓପନିଂ ମ୍ୟାଚ୍, ଫାର୍ଷ୍ଟ ମ୍ୟାଚ୍ ବି ଆମେ ଭାବୁଥିଲୁ, ଡରୁଥିଲୁ କାଲେ ସେଇ ଷ୍ଟାଣ୍ଡାର୍ଡ଼ ରହିବ କି ନାହିଁ, ଏଇ ଫାର୍ଷ୍ଟ ମ୍ୟାଚ୍ରେ ସେଭଳିଆ ପରଫର୍ମାନ୍ସ ରହିନଥାଏ। କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ଏକ୍ସେଲେଣ୍ଟ ପରଫର୍ମାନ୍ସ ରହିଲା। ତାପରେ ପରେ ସବୁଯାକ match top match, world class match ହେଉଛି, ଯେଉଁଟାକି ଆମେ ଚାହୁଁଥିଲୁ। ଏବଂ ଲୋକଙ୍କ, ଦର୍ଶକଙ୍କ ହକିର ଯେ ସୁନ୍ଦରଗଡ଼ ହେଉଛି, ରାଉରକେଲା ହେଉଛି, ଓଡ଼ିଶା ହେଉଛି ହକି ଫ୍ୟାନ୍ସ, ହକିର ଗଡ଼। ଏବଂ ପ୍ରତି ମ୍ୟାଚ୍ରେ ଆମେ ଦେଖିବାକୁ ପାଉଛୁ ଏଭରେଜ୍ 10ରୁ 12 ହଜାର, ଯାହା ଆମେ ରିପୋର୍ଟ ପାଉଛୁ, ଏବଂ ଅଧିକା ଆସୁଛନ୍ତି ତାହେଲେ 15ରୁ 16 ହଜାର ଭିତରେ ଆସୁଛନ୍ତି। ଆମ ପାଇଁ ଚିନ୍ତାର କାରଣ ହେଉଛି ବହୁତ ଜଣ ଏଭଳି ଅଛନ୍ତି କି ମୋବାଇଲରେ ଟିକେଟ୍ ବୁକିଂ କରିଦେଉଛନ୍ତି, ପାସ୍ ବୁକ୍ କରିଦେଉଛନ୍ତି, ଆସିପାରୁନାହାନ୍ତି, ଆସୁନାହାନ୍ତି।
ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସ୍ମୃତି, ଲୋକଙ୍କ ପାଇଁ, ଦର୍ଶକଙ୍କ ପାଇଁ ବର୍ତ୍ତମାନ ଟିକଟ ବିନା ବି ମ୍ୟାଚ୍ ଦେଖିବାର ସୁବିଧା ଉପଲବ୍ଧ କରେଇଲା ହକି ଇଣ୍ଡିଆ ଏବଂ ଏହାଦ୍ୱାରା କେତେ ଗହଳି ଆପଣ ଦେଖୁଛନ୍ତି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏବଂ କେତେ ଖୁସି ଅଛନ୍ତି ସମସ୍ତେ, ହକି ପ୍ରେମୀଙ୍କ ଭିତରେ କେତେ ଖୁସି?
ଦେଖନ୍ତୁ, ପ୍ରଥମତଃ ଟିକେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଚିତ୍ର ହିଁ ବୟାନ କରୁଛି ଭିଡ଼ କେତେ ରହିଛି। ଯେହେତୁ ବର୍ତ୍ତମାନ ହକି ପାଇଁ, ଏଚ୍ଆଇଏଲ୍ ପାଇଁ ପୁରା ହକି ଆପଣ ଟିକଟ ପୁରା ଫ୍ରି କରିଦିଆଯାଇଛି। ଏବଂ ଯେଉଁ କହିବା, ଆଗରୁ ଯେଉଁମାନେ ଟିକଟ କାଟୁଥିଲେ ସେମାନେ ହକି ଦେଖିବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିନା ଟିକେଟରେ ଆପଣଙ୍କ ଯେଉଁ ଦର୍ଶକ ଅଛନ୍ତି ସେମାନେ ସମସ୍ତେ ଫ୍ରିରେ ଯାଉଛନ୍ତି। ଯେଉଁଥିପାଇଁ ଡିକ୍ଲେୟାର ହେବା ପରେ, ଯେତେବେଳେ ଦିଲ୍ଲୀପ ତିର୍କୀ ଯେତେବେଳେ ଡିକ୍ଲେୟାର କଲେ, ତାପରେ ସମସ୍ତେ ଖୁସି ମନରେ ବର୍ତ୍ତମାନ ହକି ଦେଖିବାକୁ ଯାଉଛନ୍ତି। କୌଣସି ବାଧାବିଘ୍ନ ନାହିଁ। ଆପଣଙ୍କର ଯଦି କହିବା, 5 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ରେ ସମସ୍ତେ ଯାଉଛନ୍ତି, ଦର୍ଶକ ଯାଉଛନ୍ତି ଦେଖିବା ପାଇଁ ଖେଳ ହକି। ଟିକେ କିଛି ଲୋକଙ୍କ ସହିତ ଟିକେ ଆଲୋଚନା କରିବା, ଟିକେ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଟିକେଟ୍ ପୁରା ଫ୍ରି, କେତେ ଖୁସି ଲାଗୁଛି ଦେଖିବା ପାଇଁ ହକି?
ବହୁତ ଖୁସି ଲାଗୁଛି ଭାଇ।
ନିଶ୍ଚୟ ଆଉ ଟିକେ ଆଲୋଚନା କରିବା। ହକି ଦେଖିବାକୁ ଯାଉଛନ୍ତି, କେତେ ଭଲ ଲାଗୁଛି? ପୁରା ଫ୍ରି ଅଛି।
ବହୁତ ଭଲ ଲାଗୁଛି।
ଭାବୁଛନ୍ତି କି ମାନେ କିଏ ଆଜି କେତେ ମଜା ଆସିବ?
ମଜା ଆସିବ, ଦେଖିବା କଣ ମଜା ହଉଛି।
ଆଉ ଟିକେ।
I am ବହୁତ ଇଣ୍ଟରେଷ୍ଟେଡ। ହଁ, କଳିଙ୍ଗ ହଁ, ପୁରା ଫିଲ୍।
ଟିକେଟ୍ ଫ୍ରି ହେଇଯାଇଛି।
ଆମର ଟିକେଟ୍ ହେଇଯାଇଛି, ଗେମ୍ ଷ୍ଟାର୍ଟ ହେଇଯାଇଛି, ଆମର ଲେଟ୍ ହେଇଗଲା ଆଉ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ଭିଡ଼ ଦେଖିବାକୁ ଚାହିଁବି, ଯେହେତୁ ଲୋକମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ରାଉରକେଲା ସହରରୁ, ପାଖ ପାଖ ଅଞ୍ଚଳରୁ ଆସୁଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଗୋଟେ ଉତ୍ସାହ ମନରେ ଅଛନ୍ତି। ଟିକେ ଆଉ ଟିକେ ଯୁବପିଢ଼ି ଅଛନ୍ତି, ଟିକେ କଥା ହେବା। କ'ଣ କହିବେ, କେତେ ଖୁସି ଲାଗୁଛି? ନିଶ୍ଚୟ ଟିକେ ଆଉ ଟିକେ ଭିଡ଼ ଦେଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ହକିର କ୍ରେଜ୍ ଚାଲିଛି, ହକିରେ ଏନ୍ତୁଳିଶାଳ ଯେହେତୁ ରହିଛି ସୁନ୍ଦରଗଡ଼ ଜିଲ୍ଲା, ତା ପାଇଁ ଯେଉଁ କହିବା ତା ପାଇଁ ପୁରା ଭିଡ଼ ରହୁଛି ରାଉରକେଲା ସହର। ଆଜି ପୁଣି ସଣ୍ଡେ ରହିଛି, ତା ପାଇଁ କହିବା ରାଉରକେଲା ସହର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ଦୁଇଟି ମ୍ୟାଚ୍ ରହୁଛି, ବେଦାନ୍ତ କଳିଙ୍ଗ ସୁରମା ହକି ଏବଂ କହିବା ତାମିଲନାଡୁ ୟୁପି ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ତା ପାଇଁ କହିବା ଆଜି ମଧ୍ୟ ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ ସିଏ ପୁରା ଫ୍ରି କରିଦେଇଛନ୍ତି। ଆଗରୁ ଆପଣଙ୍କର ଅନଲାଇନରେ ଟିକଟ କାଟୁଥିଲେ ଏବଂ ଲୋକମାନେ ଯାଉଥିଲେ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଭାବରେ କହିବା ସମ୍ପୂର୍ଣ୍ଣ ଭାବରେ ଟିକଟ ଫ୍ରି କରିଦେଇଛନ୍ତି, ଯାହାଫଳରେ ଲୋକମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ କହିବା ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଖେଳ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କହିବା ସମସ୍ତେ ଉତ୍ସାହ ମନ ରହିଛି। କିଛି ଲୋକ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଏବଂ ଭାଇ ଦେଖନ୍ତୁ, ଯଦି କହିବା ହକି ଆପଣଙ୍କର ଟିକଟ ଫ୍ରି ହେଇଯାଇଛି, ତା ପାଇଁ ହକି କେତେ ଫ୍ରି?
ପଇସା ଥିଲେ ବି ଆମେ ଦେଖିବାକୁ ଆସିଥାନ୍ତୁ। ପଇସା କିଛି ମ୍ୟାଟର ନାହିଁ ସାର୍, ଆମେ ଦେଖିବାକୁ ଆସିଛୁ କଳିଙ୍ଗ ଲ୍ୟାନ୍ସର ମ୍ୟାଚ୍। ଆଜ୍ଞା, ଏଇ ପଶିଗଲେ।
ନିଶ୍ଚୟ ପତେ ଶୁଣୁଥିଲେ। ଆଉ ଟିକେ କଥା ହେବା, ଟିକେ ଆଲୋଚନା ଟିକେ କରିବାକୁ ଚେଷ୍ଟା କର, ଯେହେତୁ ସମୟ ଅତିକ୍ରମ କରିଗଲାଣି ଏବଂ ଯେହେତୁ ଖେଳ ଆରମ୍ଭ ହୋଇସାରି, ଲୋକ ସତ୍ୟ ଯେହେତୁ ଫ୍ରି ବି ଅଛି ଟିକଟ, ସେଥିପାଇଁ ସମସ୍ତେ ଶୀଘ୍ର ଶୀଘ୍ର ଯିବେ ତାଙ୍କର ସିଟ୍।
ଲାଇନ୍ କମୁନାହିଁ ସ୍ମୃତି। ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ କ୍ରିକେଟ କିମ୍ବା ଅନ୍ୟ ଖେଳ କଥା କୁହାଯାଏ ସେତେବେଳେ ଏମିତି ଲାଇନ୍ ନଜରକୁ ଆସେ, କିନ୍ତୁ ହକିର ଯେତେବେଳେ ପ୍ରେମୀ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ବର୍ତ୍ତମାନ ରାଉରକେଲାରେ ଏବଂ ବିଶେଷ କରି ସୁନ୍ଦରଗଡ଼କୁ ଯେତେବେଳେ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ବିର୍ସା ମୁଣ୍ଡାରେ ଯାହା ବି ହକିର ମ୍ୟାଚ୍ ଆୟୋଜନ ହୁଏ, କ୍ରେଜ୍ ଦେଖିବାକୁ ମିଳେ, କିନ୍ତୁ ଯେତେବେଳେ ଫ୍ରି ହୋଇଯାଇଛି ମ୍ୟାଚ୍ ସମସ୍ତଙ୍କ ପାଇଁ, ଖଚାଖଚ ଭିଡ଼ ଆରମ୍ଭ ହୋଇଯାଇଥିଲେ ମଧ୍ୟ ମ୍ୟାଚ୍ ବର୍ତ୍ତମାନ ବାହାରେ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଲୋକଙ୍କ ଭିତରେ କେତେ ଖୁସି ଅଛନ୍ତି। ତା ସହିତ ଏ ମ୍ୟାଚ୍ ନେଇକି ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ସ୍ମୃତି, ଯେତେବେଳେ ମ୍ୟାଚ୍ କଥା କୁହାଯାଉଛି, କେବଳ ଆଜି ମ୍ୟାଚ୍ ଫ୍ରି ନା ଆଜି ପରଠୁ ସବୁ ମ୍ୟାଚ୍ ରହିବ ଫ୍ରି?
ନା ଦେଖନ୍ତୁ, ଆଜି ସକାଳେ ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ ମଧ୍ୟ କହିସାରିଛନ୍ତି ପ୍ରତ୍ୟେକ ଦିନ ବର୍ତ୍ତମାନ କୌଣସି ବାଧାବିଘ୍ନ ନାହିଁ, ସମସ୍ତେ ସିଧାସଳଖ ଭାବରେ ଆପଣଙ୍କର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ରହିଛି 5 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ରୁ ସିଧାସଳଖ ଲୋକମାନେ ପ୍ରବେଶ କରିପାରିବେ, କୌଣସି ପ୍ରତିବନ୍ଧକ ନାହିଁ। ଏବଂ ଆଗରୁ ଯେମିତି ଆପଣ ଜାଣିଥିବେ ଯେଉଁ ଟିକଟ ଅନଲାଇନରେ ଟିକଟ କାଟୁଥିଲେ ଏବଂ ସେ ମଧ୍ୟ ଫ୍ରି ଥିଲା, କିନ୍ତୁ ଅନଲାଇନରେ ଟିକଟ କାଟିବାକୁ ପଡ଼ୁଥିଲା ଏବଂ ଗେଟ୍ରେ ଟିକଟ ଦେଖିବାକୁ ପଡ଼ୁଥିଲା ଏବଂ ଲୋକ ମଧ୍ୟ ପ୍ରବେଶ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଟିକଟ କାଟିବାକୁ ପଡ଼ିବନି, ଆରାମସେ ଫ୍ରିରେ ଲୋକମାନେ ଦେଖିବେ। ଯେହେତୁ ଦିଲ୍ଲୀପ ତିର୍କୀ ଆଜି ପ୍ରତିକ୍ରିୟା ଦେଇ କହିଲେ, ଯେହେତୁ ଲୋକମାନଙ୍କର ଟିକେ ସଂଖ୍ୟା କମିଯାଉଛି ଏବଂ ଲୋକମାନଙ୍କର ଆସିବା ଟିକେ କମ୍ ରହୁଛି, ଷ୍ଟାଡିୟମ ଟିକେ ଫାଙ୍କା ରହୁଛି, ଯେହେତୁ 22,000 କ୍ଷମତାର ଷ୍ଟାଡିୟମ ଏବଂ ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି 7ରୁ 8 ହଜାର ଲୋକ ଆସନ୍ତି, କିନ୍ତୁ ତା ଅଧିକ କେମିତି ବଢ଼ିବ, ଲୋକ ଅଧିକରୁ ଅଧିକ କେମିତି ଆସିବେ? ଯେହେତୁ ହକି ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଏନ୍ତୁଳିଶାଳ ଏବଂ ସମସ୍ତ ହୃଦୟରେ ରହିଛି ହକି। ହକି ଦେଖିବା ପାଇଁ ଲୋକଙ୍କ ମନରେ ସବୁବେଳେ ଖୁସି ରହିଥାଏ। କେବଳ ଏଚ୍ଆଇଏଲ୍ ନୁହଁ, ଯେତେବେଳେ ଏଫ୍ଆଇଏଚ୍ ହେଉଥିଲା, ଯେତେବେଳେ ହକି ବିଶ୍ୱକପ୍ ଏଇଠି ହେଇଥିଲା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହେ ଏବଂ ଲୋକମାନେ ରାଉରକେଲା ସହରରେ ଆପଣ 22,000ରୁ 22,000 ଲୋକ ଫୁଲ ହୁଅନ୍ତି।
ବିଲକୁଲ, ରାଉରକେଲା ଆଖପାଖ ଅଞ୍ଚଳରୁ ବି ଦର୍ଶକଙ୍କ ଗହଳି ଦେଖିବାକୁ ମିଳେ ହକି ମ୍ୟାଚ୍ର ଉପଭୋଗ କରିବା ପାଇଁ। ଯେତେବେଳେ ହକି ଟିକଟ ଫ୍ରି ହୋଇଯାଇଛି, ଭିତରକୁ ଯିବା ପାଇଁ ନା ଅନଲାଇନ୍ ଟିକେଟର ଆବଶ୍ୟକତା ପଡୁଛି ନା ଅଫଲାଇନ୍ ଟିକଟର, ସେଥିପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବାହାରେ। ଧନ୍ୟବାଦ ସ୍ମୃତି। ପ୍ରବାସୀ ଭାରତୀୟଙ୍କ ଲାଗି ପୁରୀରେ ପହଞ୍ଚି।